ଭିଜିଲାନ୍ସ ଜାଲରେ କୁବେର ସରକାରୀ ବାବୁ। ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ଠାକୁରର ଖଟୁଳି ତଳୁ ଟଙ୍କା। ଭିଜିଲାନ୍ସ ଜାଲରେ କୁବେର ସରକାରୀ ବାବୁ। ଆଜ୍ଞା ହଁ, ଇଏ ସରକାରୀ ବାବୁ ଜଣେ ବନ ଅଧିକାରୀ, କୋରାପୁଟର ବନ ଅଧିକାରୀ ନିରଞ୍ଜନ ଶତପଥୀ, ଯାହାଙ୍କ ଘରେ ପୁଳା ପୁଳା ଟଙ୍କା ମିଳିଛି। ଆଉ ଖାଲି ଗୋଟିଏ ଜାଗା ନୁହେଁ, ଏମିତି ପାଞ୍ଚ ପାଞ୍ଚଟି ସ୍ଥାନରେ ପୁଳା ପୁଳା ଟଙ୍କା ସାଙ୍ଗକୁ ସୁନା ରୂପା ଗହଣା ସହିତ ଦାମିକିଆ ଘଡ଼ି ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଅଏସ କରିବା ପାଇଁ ଆଇଫୋନ୍ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ସାଗର ଆପଣଙ୍କୁ ଦେଖେଇବେ ଚିତ୍ର। ପୁଳା ପୁଳା 500 ଟଙ୍କିଆ ବଣ୍ଡଲ ସହିତ 200 ଏବଂ 100 ଟଙ୍କିଆ ବଣ୍ଡଲ ରହିଛି। ତା ସହିତ ରହିଛି ଦାମୀ ସୌକିନିଆ ଘଣ୍ଟା ଆଉ ବିଭିନ୍ନ ପ୍ରକାରର ଘଣ୍ଟା ଆଉ ସୁନା ଏମିତି ଅଳଙ୍କାର ରହିଛି, ଯେମିତି ଗୋଟିଏ ସୁନା ଦୋକାନରେ ଆପଣ ରହିଛନ୍ତି। ମୋ ସହଯୋଗୀ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି। ଏଠି ନାକେଦମ ହେଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଖାଲି ଜଣେ ନୁହେଁ, ଦୁଇ ଜଣ ନୁହେଁ, 5ରୁ 6 ଜଣ ଭିଜିଲାନ୍ସ ଅଧିକାରୀ ଏଠି ତନାଘନା କରୁଛନ୍ତି। ଆଉ ଗୋଟେ ପରେ ଗୋଟେ ସୂତ୍ର ଖୋଲୁଛି, ଆଉ ଗୋଟେ ପରେ ଗୋଟେ। ଆଉ ଦେଖିବା କିଛି ସମୟ ମଧ୍ୟରେ ଠାକୁର ବିଶ୍ୱାସୀ ଏଇ ଯେଉଁ ସରକାରୀ ବାବୁ, ଯିଏକି କୁବେର ସରକାରୀ ବାବୁ, ତାଙ୍କର ଠାକୁରର ଖଟୁଳି ତଳୁ ଟଙ୍କା। ଆଉ ଏମିତି କେଜାଣି କେଉଁଠୁ କେତେ ବାହାରିବ, ନାକେଦମ ହେଇଗଲେଣି। 5ରୁ 6 ଘଣ୍ଟା ଧରି ଚାଲିଛି ତନାଘନା। ପୁଳା ପୁଳା ଟଙ୍କା ସାଙ୍ଗକୁ ସୁନା ରୂପା ଗହଣା, ଆଇଫୋନ୍, ଦାମିକିଆ ଆଇଫୋନ୍ ମଧ୍ୟ ମିଳୁଛି। ଏ ସରକାରୀ ବାବୁଙ୍କର ଦରମା ମାତ୍ର 60ରୁ 70, କିନ୍ତୁ ବାବୁ କୋଟି କୋଟି ଟଙ୍କାର ସମ୍ପତ୍ତି, ଆଉ ତା ସହିତ ଘର ଶାଗୁଆନ କାଠ ତିଆରି ଘର, ଆଉ ଯେମିତି ସତ ଯେମିତି ରାଜମହଲ, ରାଜପ୍ରସାଦ ପରି ଘର। ଆଉ ଏ ଘର କେମିତି କଲେ? ଜଣେ ସରକାରୀ ବାବୁଙ୍କ ଘରେ ଏତେ ସମ୍ପତ୍ତି ଆସିଲା କେଉଁଠି? ଆଉ ଏ ଜଣେ ବନ ଅଧିକାରୀଙ୍କ ଘରେ ଏତେ ସମ୍ପତ୍ତି ଆସିଲା କେଉଁଠି? କେଉଁଠି ନା କେଉଁଠି ବନ ଅଧିକାରୀଙ୍କ ଏମିତି ଭିଜିଲାନ୍ସ ହାତରେ, ଏମିତି ଏକ କୁବେର ହାତରେ ପଡ଼ିଛି, ଯେଉଁଠି ଯେଉଁ ରହିଛନ୍ତି ଭିଜିଲାନ୍ସ କର୍ମଚାରୀମାନେ ନାକେଦମ ହେଇଗଲେଣି। ଆଉ ଟଙ୍କା ଗଣି ଗଣି ଟଙ୍କା ମଧ୍ୟ ଥକିଗଲେଣି। ତା ସହିତ ସୁନା କେତେ ଗ୍ରାମ ରହିଛି, ବାରମ୍ବାର ଗୋଟେ ପରେ ଗୋଟେ ଖାଲି ସୁନା ଖୋଜା ଚାଲିଛି ଏବଂ ସୁନା ରୂପାର ଅଳଙ୍କାର ସହିତ ଘଡ଼ି ମଧ୍ୟ ଦେଖୁଛନ୍ତି। ଏ ବାବୁ ଜଣଙ୍କ ନିଜର ଘରକୁ ଅଏସ କରିଛନ୍ତି, ପୁରା ରାଜପ୍ରସାଦ ଭଳି ଘରକୁ ସଜେଇ ରଖିଛନ୍ତି। ଶାଗୁଆନ କାଠରେ ନିର୍ମିତ ବିଭିନ୍ନ ମୂର୍ତ୍ତି, କବାଟ ଏବଂ ବିଭିନ୍ନ ପ୍ରକାର ସାଜସଜ୍ଜା ମଧ୍ୟ କରିଛନ୍ତି। ବାବୁଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? କେହିପରି ଜଣେ 60-70 ହଜାର ଟଙ୍କା ପାଉଥିବା ଜଣେ ବନ କର୍ମଚାରୀ, ତାଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ଖାଲି ଏତିକି ନୁହେଁ, ଏଇଥିରେ ଏଇ ଯେଉଁ ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ଏ ତ ପାଞ୍ଚ ଜଣ ପାଞ୍ଚ ପାଞ୍ଚଟି ଜାଗାରେ ଚାଲିଛି ତନାଘନା। ଆଉ ଏଠି ଛଅ ଜଣିଆ ଜଣେ ଇନ୍ସପେକ୍ଟର ଅଛନ୍ତି, ସାତ ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ ତନାଘନା ଚାଲିଛି। ଭିଜିଲାନ୍ସ କର୍ମଚାରୀ ଅଛନ୍ତି। ମୋ ସହଯୋଗୀ ସାଗର ଆପଣଙ୍କୁ ଦେଖାଉଛନ୍ତି ଏ ଘରର ଦୃଶ୍ୟ କିଭଳି ଭାବେ। ଦେଖନ୍ତୁ, ଶାଗୁଆନ କାଠରେ ନିର୍ମିତ ଏ ଘର, ପଲଙ୍କ, ଯେମିତି ରାଜପ୍ରସାଦର ରାଜା ଭଳି ଅଏସ ଜୀବନଯାପନ କରୁଥିଲେ ସରକାରୀ ବାବୁ ନିରଞ୍ଜନ ଶତପଥୀ। ଏମାନଙ୍କର ଦେଖୁଛନ୍ତି କିଭଳି ଭାବରେ ଏ ଶାଗୁଆନ କାଠ ନିର୍ମିତ, ଯାହାକି ଗୋଟେ ଗୋଟେ ପଲଙ୍କର ମୂଲ୍ୟ କେତେ ହେବ ଆମେ ଆକଳନ କରିପାରିବା ନାହିଁ, ଆମେ ସ୍ୱପ୍ନରେ ମଧ୍ୟ ଭାବିପାରିବା ନାହିଁ କି ଏମିତି ଏକ ପଲଙ୍କରେ ସରକାରୀ ବାବୁ ଶୋଉଛନ୍ତି। କାରଣ ଟଙ୍କା ତାଙ୍କ ପାଖରେ ଗଚ୍ଛିତ, ଏମିତି ଟଙ୍କା। ମୋ ସହଯୋଗୀ ଏ ମଧ୍ୟ ଦେଖେଇବେ, ଏଇ ସେଇ ଠାକୁର ଘର, ଏଇ ସେଇ ଠାକୁରଙ୍କ ଘର ଯେଉଁଠି ଠାକୁର ବିଶ୍ୱାସୀ ସରକାରୀ ବାବୁ କୁବେର ବାବୁ ତାଙ୍କର ଖଟୁଳି ଭିତରେ ଲୁଚେଇଛନ୍ତି। ଏମିତି କହିବାକୁ ଗଲେ କେଉଁଠି କେଜାଣି କେତେ କେଉଁଠି ରଖିଥିବେ, ହୁଏତ ଚୋରଙ୍କ ହଉ କିମ୍ବା ଅନ୍ୟ କେଉଁ ପାଇଁ ହଉ, ବିଭିନ୍ନ ଜାଗାରେ ଲୁଚେଇକି ରଖିଥିଲେ ଟଙ୍କା, କିମ୍ବା କୌଣସି ସୂତ୍ରରୁ ଖବର ପାଇଥିଲେ, କିନ୍ତୁ ଭିଜିଲାନ୍ସକୁ ଭୂତେଇବା ପାଇଁ, ଭିଜିଲାନ୍ସକୁ ଆଉ ଅଲଗା ଆଡ଼କୁ ଭାବିବା ପାଇଁ ମଧ୍ୟ ବାଧ୍ୟ କରିଥିଲେ। କାରଣ ଆମେ ଯଦି ଦେଖିବା, ଗୋଟେ ଠାକୁର ଘର ଉପରେ କାହାର ଗୋଟେ ନଜର ଆସିବ ନାହିଁ। ଭଗବାନ ବିଶ୍ୱାସୀ ଆମେ ସମସ୍ତେ ରହିଥାନ୍ତି। ଜଗନ୍ନାଥଙ୍କ ତଳେ ଖଟୁଳି ତଳେ ଟଙ୍କା ଥିଲା, ଫୁଳା ଫୁଳା ଟଙ୍କା, ପାସପୋର୍ଟ ରହିଛି, I laptop ରହିଛି, ବଡ଼ ଘଡ଼ି, ଘଡ଼ି ଏତେ ସବୁ ପାଖାପାଖି 6ରୁ 7 ପ୍ରକାରର ଘଡ଼ି, ତା ସହିତ ବାହାର କଣ୍ଟ୍ରିର ନୋଟ୍ ମଧ୍ୟ ରହିଛି। ଏ ଭିଜିଲାନ୍ସ କର୍ମଚାରୀ ଆପଣଙ୍କୁ ଦେଖାଉଛନ୍ତି ବାହାର ଦେଶର କରେନ୍ସି ମଧ୍ୟ ଏଠି ରହିଛି, ଆଇଫୋନ୍ ରହିଛି, ପୁଳା ପୁଳା ଟଙ୍କା ସାଙ୍ଗକୁ ସୁନା ରୂପା ଗହଣା। ନାକେଦମ ଭିଜିଲାନ୍ସ କର୍ମଚାରୀ ପାଖାପାଖି 7 ଘଣ୍ଟାରୁ ଉର୍ଦ୍ଧ୍ୱ। ସରକାରୀ ବାବୁ ଖାଲି ନାମମାତ୍ର ସରକାରୀ ଗୋଟେ ବନ କର୍ମଚାରୀ, କିନ୍ତୁ ବାବୁଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି। ଆରେ 60,000 ଟଙ୍କା, 70,000 ଟଙ୍କାର ଦରମା ପାଉଥିଲ, କିନ୍ତୁ ଏତେ ଟଙ୍କା ଆଣିଲ କେଉଁଠି? ଏଇଭଳି ଇଏ ତ ଦେଖୁଥିବେ ତ ଇଏ ସହଯୋଗୀ ମୋ ସାଗର ଦେଖୁଛନ୍ତି, ଏ ଘର ଗୋଟେ ରାଜପ୍ରସାଦ ଭଳି ଘର। ଆମେ ସ୍ୱପ୍ନରେ ମଧ୍ୟ ଏମିତି ଘର ଆକଳନ କରିପାରିବା ନାହିଁ। ଜଣେ 60-70 ହଜାର ଟଙ୍କା ଦରମା ପାଉଥିବା ଜଣେ ବ୍ୟକ୍ତି, ଜଣେ କର୍ମଚାରୀ, ସେ ବି ବନ କର୍ମଚାରୀ, ତା ପାଖରେ ଏତେ ଟଙ୍କାର। ଏଇ ଦେଖନ୍ତୁ, ଲାଇଟ୍ର ସାଜସଜ୍ଜା ସାଙ୍ଗକୁ ଏତେ ଢଙ୍ଗର, ଏତେ ପ୍ରକାରର ସବୁ ରଖାଯାଇଛି। କାଠରେ ନିର୍ମିତ ମୂର୍ତ୍ତି ମଧ୍ୟ, ନର୍ତ୍ତକୀ ଠାକୁରଙ୍କର ମୂର୍ତ୍ତି, ଏମିତି ଅନେକ କିଛି ରହିଛି। ବାବୁ ଜଣକ ଖାଲି କୋଟି କୋଟି ଟଙ୍କା ଗଚ୍ଛିତ ରଖିଛନ୍ତି। ଏଇ ଗୋଟିଏ ଜାଗା ନୁହେଁ, ବାବୁଙ୍କର ପାଞ୍ଚଟି ସ୍ଥାନ ରହିଛି। ବାବୁ ଖାଲି ନାମମାତ୍ର ଗୋଟେ ବନ କର୍ମଚାରୀ, କିନ୍ତୁ ବାବୁଙ୍କର କାରନାମା ଦେଖିଲେ ଆପଣ ଆଚମ୍ବିତ ହୋଇଯିବେ। ବାବୁ ଖାଲି କୋଟି କୋଟି ଟଙ୍କାର ଖାଲି ଘଡ଼ି ପିନ୍ଧୁଛନ୍ତି, ତା ସାଙ୍ଗକୁ ପୁଳା ପୁଳା ଟଙ୍କା ଗଚ୍ଛିତ ରଖିଛନ୍ତି। ଠାକୁରଙ୍କୁ ବି ଛାଡ଼ିଲେନି, ଠାକୁର ଘରଙ୍କ ଖଟୁଳି ତଳେ ବି ଟଙ୍କା ରଖିଛନ୍ତି। ବାବୁ ଏତେ ଅୟସ ଜୀବନଯାପନ କରୁଥିଲେ, ସତେ ଯେମିତି ଗୋଟେ ରାଜପ୍ରସାଦ। ମୋ ସହଯୋଗୀ।